ତାଙ୍କର 65 ବର୍ଷ ଅତିକ୍ରମ କଲାଣି, ତାପରେ ବି ସେ ଯୋଗ, ପ୍ରାଣାୟାମ ଏବଂ ବ୍ୟାୟାମ ଯୋଗୁଁ ନିଜକୁ ପ୍ରତିଦିନ ଫିଟ୍ ରଖିବା ସହିତ ନିଜେ ମଧ୍ୟ ସୁସ୍ଥ ଅଛନ୍ତି। 65 ବର୍ଷ ବୟସରେ ଜଣେ ଏତେ ସୁସ୍ଥ ରହିପାରନ୍ତି ଏବଂ ନିଜକୁ ମଧ୍ୟ ଏତେ ଶାରୀରିକ ସ୍ତରରେ, ମାନସିକ ସ୍ତରରେ ସୁସ୍ଥ ରଖିପାରନ୍ତି, ସେଭଳି ବ୍ୟକ୍ତି ହେଉଛନ୍ତି ବାଲେଶ୍ୱରର Tarun Kumar Chatterjee. State Bank of ଇଣ୍ଡିଆରୁ ସେ ଅବସର ଗ୍ରହଣ କରିସାରିଛନ୍ତି 2016 ମସିହାରୁ, କିନ୍ତୁ ଏବେ ବି ଏ ଅବସର ପରେ ସେ ବ୍ୟାୟାମରୁ ଅବସର ନେଇନାହାନ୍ତି। କିନ୍ତୁ ପ୍ରଥମରୁ ଯେତେବେଳେ ସେ ବ୍ୟାୟାମ କରୁଥିଲେ, ତା ସହିତ ଯୋଗ କରୁଥିଲେ, ପ୍ରାଣାୟାମ କରୁଥିଲେ, ଏହି ପ୍ରାଣାୟାମ ତାଙ୍କୁ ଏତେ ସୁସ୍ଥ ରଖିପାରିଛି, ମନକୁ ପ୍ରଫୁଲ୍ଲ ମଧ୍ୟ ରଖିପାରିଛି, ଯାହା ଅନ୍ୟମାନଙ୍କୁ ନିଶ୍ଚିତ ଭାବରେ ପ୍ରେରଣା ଦେବ। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରିବି। ତରୁଣ ବାବୁ, ଆପଣଙ୍କ ବୟସ ବିଷୟରେ ଆମେ ପ୍ରଥମେ ଟିକେ ପଚାରି ନେବା। ଆପଣଙ୍କ ବୟସ ଯାହା ଆମେ ଶୁଣିଛୁ 65 ବର୍ଷ, କିନ୍ତୁ 65 ବର୍ଷରେ ଆପଣ ଏତେ ସୁସ୍ଥ, ଏତେ ଶାରୀରିକ ମାନସିକ ସ୍ତରରେ ଏତେ ସୁସ୍ଥ କେମିତି ହେଇଛନ୍ତି?
ୟାର ହେଉଛି ଦୁଇଟା କାରଣ। ଗୋଟେ ହେଉଛି ଆମକୁ ମେଣ୍ଟାଲି ଫିଟ୍ ରହିବାକୁ ପଡ଼ିବ। ସମସ୍ତେ ଭାବନ୍ତି ଆଫ୍ଟର ରିଟାୟାରମେଣ୍ଟ ଯେ ଆମେ ବୁଢ଼ା ହେଇଗଲୁଣି। ସୋ ଆଟ୍ this age ଲୋକମାନେ ବର୍ତ୍ତମାନ ଖଟିଆ ଧରିଲାଣି, କିଏ ବଙ୍କା ହେଇକି ଚାଲିଲାଣି। ତ ମନର ପାୱାର ଯେଉଁଟାକି ମାଇଣ୍ଡ ସେଟଅପ୍ ଆମକୁ କରିବାକୁ ପଡ଼ିବ ଯେ ନା, ମୁଁ ଠିକ୍ ଅଛି, ସୁସ୍ଥ ଅଛି ଏବଂ ଆଗାମୀ 10, 15, 20 ବର୍ଷ ଯାଏ ବି ମୁଁ ଆଜ୍ it is ରହିବାକୁ ଚାହୁଁଛି। ତ ମୋର ଏଇ ବ୍ୟାୟାମ ଯଦିଓ ମୁଁ 1973 ମସିହାରୁ ଷ୍ଟାର୍ଟ କରିଛି, ତାପରେ ମୁଁ ସେଠି 73, 74, 75, 76, 77ରେ ମିଷ୍ଟର ଓଡ଼ିଶା, ମିଷ୍ଟର ଅଲ୍ ଇଣ୍ଡିଆ ୟୁନିଭର୍ସିଟିରେ, ଯେଉଁଠିକି ମୁଁ ଅଲ୍ ଇଣ୍ଡିଆରେ ଥାର୍ଡ଼ ହେଇଛି ଏବଂ ଅଲ୍ ଇଣ୍ଡିଆ ରେଲୱେରେ ମୁଁ ଆପଏଣ୍ଟମେଣ୍ଟ ପାଇଥିଲି, ସେଠି ଅଲ୍ ଇଣ୍ଡିଆ ରେଲୱେରେ ସେକେଣ୍ଡ ହେଇଥିଲି। ତାପରେ 2082ରେ ଯେତେବେଳେ ମୁଁ ବ୍ୟାଙ୍କରେ ଚାକିରି ପାଇଲି, ରେଲୱେ ଛାଡ଼ିଲି, ତ ଘର ପାଖରେ ଷ୍ଟେଟ୍ ବ୍ୟାଙ୍କରେ ଜଏନ୍ କଲି। ତ ଜଏନ୍ କରିବା ପରେ ମୋ ପକ୍ଷରେ ଏତେ ଟ୍ରାନ୍ସମିସନ୍ କରିବା ପାଇଁ ଟାଇମ୍ ନଥିଲା, ବ୍ୟାଙ୍କିଂ ସର୍ଭିସ୍। ସୋ ମୁଁ ରେଗୁଲାର ହାଫ୍ ଆନ୍ ଆୱାର, 45 ମିନିଟ୍ ମୁଁ ସକାଳୁ ୱାର୍ମ ଅପ୍ ଏକ୍ସରସାଇଜ୍ କରୁଥିଲି ଏବଂ ତା ସହିତ ସନ୍ତୁଳିତ ଆହାର ମୋର ଥିଲା। ଟାଇମିଂ, ସିଡେଣ୍ଟାରିକାଲ ଲାଇଫଷ୍ଟାଇଲକୁ ମୁଁ ଜମା ଇଏ କରୁନଥିଲି। ଇନ୍ ଟାଇମ୍ରେ ଖାଇବା, ଇନ୍ ଟାଇମ୍ରେ ଶୋଇବା ଏବଂ body needs protein, carbohydrate as well as healthy fat. So ଏ ତିନିଟାର କମ୍ବିନେସନ୍ରେ ବଡି ହୁଏ ଏବଂ ପେସେନ୍ସ, ଡିସିପ୍ଲିନ୍।
ଅନ୍ୟମାନଙ୍କୁ କି ପ୍ରକାର ମନ୍ତ୍ର ଦେବେ ଯେଉଁମାନେ ନିଜକୁ ମଧ୍ୟ ସୁସ୍ଥ ରଖିପାରିବେ ଏବଂ ଶାରୀରିକ ସ୍ତରରେ ହେଉ, ମାନସିକ ସ୍ତରରେ ହେଉ, ୟାକୁ ନେଇକିନା ତରୁଣ ଚାଟାର୍ଜୀ କି ପ୍ରକାର ମନ୍ତ୍ର ଦେବେ ଅନ୍ୟମାନଙ୍କୁ, ସେ ବିଷୟରେ ସାର୍ ଜାଣିବା। ସାର୍, ପ୍ରକୃତରେ ଆପଣ ଅନ୍ୟମାନଙ୍କୁ କି ମନ୍ତ୍ର ଦେବେ? ଆପଣଙ୍କ ଭଳି ଯିଏ ସୁସ୍ଥ ରହିବେ, ଆପଣଙ୍କ ଭଳି ସବଳ ରହିବେ, ଆପଣଙ୍କ ଭଳିଆ ଶାରୀରିକ ମାନସିକ ସ୍ତରରେ ଯିଏ ପୁରା ସୁସ୍ଥ ଏବଂ ତାଙ୍କ ମନ ପ୍ରଫୁଲ୍ଲ ରହିପାରିବ।
ମୁଁ ପାଞ୍ଚଟା ଟିପ୍ସ ଦେବାକୁ ଚାହେଁ। ଆଜିକାଲି ଯୁବପିଢ଼ି ହେଉ ବା ଯେଉଁମାନେ ରିଟାୟାର୍ଡ଼ କରିଛନ୍ତି, ବାର୍ଦ୍ଧକ୍ୟ ବୟସରେ ଯେଉଁମାନେ ପଦାର୍ପଣ କରିଛନ୍ତି, ତାଙ୍କୁ ସମସ୍ତଙ୍କୁ ମୁଁ କହିବି ଯେ ସିଡେଣ୍ଟାରିକାଲ ଲାଇଫଷ୍ଟାଇଲକୁ ଚେଞ୍ଜ କରିକି ଯେଉଁ ଟାଇମ୍ରେ ଖାଇବା, ଯେଉଁ ଟାଇମ୍ରେ ଶୋଇବା, ସେଇଟା ଆଗେ ଇଏ କରନ୍ତୁ ଏବଂ ସେଲ୍ଫ କନଫିଡେନ୍ସ କ୍ରିଏଟ୍ କରନ୍ତୁ ନିଜ ଭିତରେ ଯେ ୟେସ୍, I can do. ସମସ୍ତେ ପାରୁଛନ୍ତି, ମୁଁ କାହିଁକି ପାରିବିନି? ଏବଂ ପାଞ୍ଚଟା ଜିନିଷ ଯେଉଁଟାକି ଡେଡିକେସନ୍, ଡାଏଟ୍, ରେଷ୍ଟ, ବଡ଼ିକୁ ହାଇଡ୍ରେଟ୍ କରିକି ରଖିବା, ଆଟଲିଷ୍ଟ 3 ଲିଟର ପାଣି ମିନିମମ୍ ପିଇବା କଥା, and avoid all types of junk food, sweets ଯେଉଁଟାକି ଚିନି, refined sugar very dangerous, refined salt very dangerous, and refined oil, ଏଗୁଡ଼ାକୁ ବର୍ଜନ କରନ୍ତୁ। ଆଣ୍ଡ ଏନି ପ୍ରଡ଼କ୍ଟ ଅଫ୍ ମଇଦା, ମଇଦାର ଯେତେ ପ୍ରଡ଼କ୍ଟ ଅଛି ଆଭଏଡ଼ କରନ୍ତୁ। Take ample of green leafy vegetables and fruits. Body needs protein, body needs carbohydrate, body needs healthy fat also. ପ୍ରୋଟିନ୍ର କାମ ହେଉଛି ବଡ଼ିକୁ muscles block, building block, muscles block କରିବା ଏବଂ ଆମର ହେଲ୍ଦି ଫ୍ୟାଟ୍ର କାମ ହେଉଛି ଆମକୁ ଉର୍ଜା, ଯେଉଁଟାକି ଷ୍ଟାମିନା ଯୋଗାଇବା। ଆଣ୍ଡ ସେଇ ହେଲ୍ଦି ଫ୍ୟାଟ୍ ଆମକୁ ପ୍ରୋଟେକ୍ଟ କରେ ଜଏଣ୍ଟ ପେନ୍ରୁ, ଆଣ୍ଠୁ ପେନ୍, ଅଣ୍ଟା ପେନ୍, ଆମର ରଫ୍ କଫ୍ ରୋଟେଟର ପେନ୍। ଏଗୁଡ଼ା ପ୍ରାୟ ଆପଣ ଦେଖିବେ ଆଜିକାଲି ସମସ୍ତଙ୍କ ଘରେ ଘରେ ହେଉଛି ଅଣ୍ଟା ପେନ୍, ଆଣ୍ଠୁ ପେନ୍।
ଆଉ ଗୋଟେ କଥା ହେଉଛି, ଆପଣ ଯେତିକି ବ୍ୟାୟାମ ପାଇଁ ଯେଉଁ ଯେଉଁ ସରଞ୍ଜାମ ରଖିଛନ୍ତି, ଆକୁ ସାଧାରଣ ଲୋକଟିଏ କିଣିବା ବା ଆକୁ ଯାଇକି ପ୍ରାକ୍ଟିସ୍ କରିବା ଜିମ୍ରେ ଏସବୁ ସମ୍ଭବ ନୁହେଁ। ଆପଣ କ'ଣ ଏ ଜିମ୍ ପାଇଁ ବା ଯୋଗ ପ୍ରାଣାୟାମ ପାଇଁ ଆପଣ କେବଳ ସୁସ୍ଥ ରହିଛନ୍ତି ନା ଆଉ କିଛି ଅଛି, କେବଳ ଖାଦ୍ୟକୁ ଡାଏଟ୍ କଣ୍ଟ୍ରୋଲ କରୁଛନ୍ତି ବୋଲି ସୁସ୍ଥ ଅଛନ୍ତି?
ଫାର୍ଷ୍ଟ ପ୍ରାୟୋରିଟି ମୁଁ ଡାଏଟ୍କୁ ଦେବି, ଡାଏଟ୍ କଣ୍ଟ୍ରୋଲ। ଯଦି ଜଣେ ଏକ୍ସରସାଇଜ୍ ନ କରିକି ବି ଡାଏଟ୍ କଣ୍ଟ୍ରୋଲ କରନ୍ତି, ତେବେ ବି ସେ ସୁସ୍ଥ ରହିବେ ଏବଂ ସ୍ଲିମ୍ ରହିବେ, ବଡି ୱେଟ୍ ବଢ଼ିବ ନାହିଁ। ମେନ୍ ମ୍ୟାଥମେଟିକାଲ କାଲକୁଲେସନ୍ ଦେଖନ୍ତୁ, ଲେସ୍ ଇନଟେକ୍ କରିବେ କ୍ୟାଲୋରି, ମୋର୍ ବାର୍ନ। ମୁଁ କ୍ୟାଲୋରି ଇନଟେକ୍ ବେଶୀ କରିବି, ବାର୍ନ କମ୍ କରିବି, so definitely I will be getting fat. So less calorie intake, more burn, ତାହେଲେ ପତଳା ହେବି। ମାଇଣ୍ଡ ସେଟଅପ୍, ଶୋଇବାକୁ ପଡ଼ିବ ଆପଣଙ୍କ 7ରୁ 9 ଘଣ୍ଟା କମ୍ପ୍ଲିଟ୍ ସାଉଣ୍ଡ ସ୍ଲିପ୍, ହାଇଡ୍ରେଟ୍ ରଖିବେ ବଡ଼ିକୁ। ଏବଂ ଚିନ୍ତା, ଗୋଟେ ଟେନସନ୍ ସବୁଠୁ ଖରାପ ଜିନିଷ ଏଇ ଏଜ୍ରେ ବା ଏନି ଏଜ୍ରେ। ଟେନସନ୍ ଯଦି ହେବ, ତାହେଲେ ଆପଣ ବଡି
କେବେ ଗ୍ରୋଥ୍ କରିପାରିବେ?
ଗ୍ରୋ।
ଯେଉଁ କଥା କୁହାଯାଏ ଯେ ଚିନ୍ତା ଖାଏ ଗଣ୍ଡି, ଇଏ ହେଉଛି ଏକ୍ଜାକ୍ଟ ଆପଣ ସେ କଥା କହୁଛନ୍ତି ଆଜ୍ଞା। ଆଉ ଗୋଟେ କଥା ହେଉଛି, ଆପଣ ତ ଆମେ ଦେଖିଲୁ ଆପଣଙ୍କ 65 ବର୍ଷ ବୟସରେ ଆପଣ ଏତେ ସୁସ୍ଥ, ଏତେ ହେଲ୍ଦି ଅଛନ୍ତି ଏବଂ ଜୀବନର ଲକ୍ଷ୍ୟ କ'ଣ ପ୍ରକୃତରେ ଆପଣଙ୍କର? ଆଉ କିଛି ଏମ୍ ଅଛି ନା ଆପଣଙ୍କ ଏମ୍ ସରିଗଲାଣି, କେବଳ ଗୋଟେ ପ୍ରାକ୍ଟିସ୍ କରି ୟାକୁ ଚଲେଇ ରଖିଛନ୍ତି?
ଏମ୍ ତ କେବେ ସରେନି। ମୁଁ ମୋର ଲାଷ୍ଟ ବ୍ରେଥ୍ ଯାଏ ମୁଁ ଚାହେଁ ଯେ ଆକୁ କଣ୍ଟିନ୍ୟୁ କରିବି, ଆକୁ ଜାରି ରଖିବି ଏବଂ ବାଲେଶ୍ୱରବାସୀ ତଥା ଓଡ଼ିଶାବାସୀ ଯେତେ ଅଛନ୍ତି ସମସ୍ତଙ୍କୁ ମୁଁ ଚାହେଁ ଯେ ଟିପ୍ସ ଦେବା ପାଇଁ, ଆଟ୍ this age କେମିତି ବଡି ଫିଟ୍ ରଖିବାକୁ ପଡ଼ିବ। ଯେଉଁଗୁଡ଼ା ମୁଁ କହିଲି ଯେ avoid sugar, avoid refined oil, any type of oil, avoid salt, avoid any product of maida, and regular workout. Sound sleep 7ରୁ 9 ଘଣ୍ଟା, ୱାଟର ଇନଟେକ୍ 3ରୁ 4 ଲିଟର। ଏତିକି ହେଲେ ଆଉ ରେଗୁଲାର ୱାର୍କଆଉଟ୍ ଯଦି କରନ୍ତି ଘଣ୍ଟେ ଆଟଲିଷ୍ଟ, ଆସନ ହଉ, ଯୋଗାସନ ହଉ ବା ଆପଣଙ୍କର କ୍ରସଫିଟ୍ ଏକ୍ସରସାଇଜ ହଉ ବା ମର୍ଣ୍ଣିଂ ୱାକ୍ ହଉ ବା ଇଭିନିଂ ୱାକ୍ ହଉ, ଅଧଘଣ୍ଟେରୁ ଘଣ୍ଟେ ଦରକାର ବଡି ପାଇଁ ସୁସ୍ଥ ରହିବାକୁ ହେଲେ। ତେଣୁ ଏସବୁ ଇଏ ହେଲେ ଡେଫିନେଟଲି ଆପଣଙ୍କ ଲଙ୍ଗଜିଭିଟି ବଢ଼ିବ, you will be free from all types of diseases. These are the main key.
ଆପଣ ଶୁଣୁଥିଲେ ଯେ ତରୁଣ କୁମାର ଚାଟାର୍ଜୀଙ୍କର ଯେଉଁ ଟିପ୍ସ ଥିଲା, ଇଏ ପ୍ରକୃତରେ ଯେଉଁ ଟିପ୍ସ ପାଇଁ ସିଏ ଦେଖନ୍ତୁ ନିଜେ କେତେ ସୁସ୍ଥ ଅଛନ୍ତି 65 ବର୍ଷ ବୟସରେ ଯେତେବେଳେ ଅବସର ନେଇସାରିଛନ୍ତି ଚାକିରିରୁ, ତା ଭିତରେ ବି 1973 ମସିହା ଠାରୁ ଆଜି ପର୍ଯ୍ୟନ୍ତ ସେ କୌଣସି ଗୋଟେ ଦିନ ହେଲେ ନିଜକୁ ବ୍ୟାୟାମ କିମ୍ବା ଯେଉଁ ଯୋଗ, ଯେଉଁ ପ୍ରାଣାୟାମ ଏସବୁରୁ କେବେ ବି ଦୂରରେ ନାହାନ୍ତି, କାରଣ ୟାକୁ ଚାକିରି ଜୀବନ ଭିତରେ ମଧ୍ୟ କରିଚାଲିଛନ୍ତି, ଯେଉଁଥିପାଇଁ ସେ ଏବେ ବି ସମ୍ପୂର୍ଣ୍ଣ ରୂପେ ସୁସ୍ଥ ଅଛନ୍ତି ଏବଂ ତାଙ୍କୁ ଦେଖିଲେ କେହି ବି କହିପାରିବେନି ଯେ ୟାଙ୍କ ବୟସ 65 ବର୍ଷ ଅତିକ୍ରମ କଲାଣି। ତେଣୁ ତାଙ୍କଠାରୁ ଅନ୍ତତଃ ପକ୍ଷେ ଆଜିର ଯୋଗ ଦିବସରେ ଏଇ କଥା ଶିଖିବା ଦରକାର, ଡାଏଟ୍ କଣ୍ଟ୍ରୋଲ କରିବା ସହିତ ଯୋଗ, ପ୍ରାଣାୟାମ ଏବଂ ବ୍ୟାୟାମ ୟାକୁ ମଧ୍ୟ କରିବାକୁ ପଡ଼ିବ, ତାହେଲେ ଜଣେ ସୁସ୍ଥ ନିରୋଗମୟ ହେଇପାରିବ ଏବଂ ତା ସହିତ ମନକୁ ମଧ୍ୟ ପ୍ରଫୁଲ୍ଲ ରଖିପାରିବ। ବାଲେଶ୍ୱର କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମିରଞ୍ଜନ ଦାସ, ଓଟିଭି।